ନକଲି ବିଡି ସାର୍ଟିଫିକେଟ୍ ବଳରେ ସରକାରୀ ସ୍କୁଲରେ କରିଥିଲେ ଚାକିରି। ଦୀର୍ଘ 18 ବର୍ଷ କାଳ କେହି ବି ଟେର୍ ପାଇପାରିଲେନି। ଦରମା ସହ ସବୁ ସୁବିଧା ସୁଯୋଗ ବି ପାଇଚାଲିଲେ। ହେଲେ ଏବେ ତଦନ୍ତ ହେଉ ହେଉ ବାହାରିଲା ସତ। ନକଲି ବିଡି ସାର୍ଟିଫିକେଟ୍ ଦେଇ ଶିକ୍ଷୟିତ୍ରୀ ଜଣକ ଦୀର୍ଘ ବର୍ଷ ଚାକିରି କରିଥିବା କଥା ପଦାରେ ପଡ଼ିବା ପରେ ଏବେ ତାଙ୍କୁ ନିଲମ୍ବନ କରାଯାଇଛି। ଏପରି ଏକ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଘଟିଛି। ନକଲି ଶିକ୍ଷୟିତ୍ରୀ ଜଣକ ହେଲେ ରେବତୀ ଜେନା। ସେ ମଲ୍ଲିକାଦେଇପୁରର କରଞ୍ଜଆଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ନିୟୋଜିତ ଥିଲେ। ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁଙ୍କ ସୂଚନା ଅନୁସାରେ, ନକଲି ସାର୍ଟିଫିକେଟ୍ ଘଟଣା ପଦାକୁ ଆସିବା ପରେ ଏବେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ରେବତୀ ଜେନା 2005 ମସିହାରେ ନିଯୁକ୍ତି ପାଇଥିବା ବେଳେ 2011ରେ ରେଗୁଲାର ହୋଇଥିଲେ। ଏବେ ତାଙ୍କ ସାର୍ଟିଫିକେଟ୍ ଯାଞ୍ଚ ଚାଲିଥିବା ସମୟରେ ତାହା ଉପରେ ସନ୍ଦେହ ହୋଇଥିଲା। ତେଣୁ ତାହାକୁ ଯାଞ୍ଚ ପାଇଁ ବିଶ୍ୱବିଦ୍ୟାଳୟ ପଠାଯାଇଥିଲା। ସେଠାରୁ ଯାଞ୍ଚ ରିପୋର୍ଟ ଆସିବା ପରେ ଉକ୍ତ ସାର୍ଟିଫିକେଟ୍ ନକଲି ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯାଉଥିବା ବେଳେ ଏନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତ ମାସରେ ବାସୁଦେବପୁର ଶିକ୍ଷା ସର୍କଲ ଅଧୀନ ସରକାରୀ ନିରାକାର ଉଚ୍ଚ ବିଦ୍ୟାଳୟର ବୀଣାପଦାର ଜଣେ ନକଲି ଶିକ୍ଷକ ସୁଦର୍ଶନ ଦାସ ନିଲମ୍ବିତ ହୋଇଥିଲେ। ବାରମ୍ବାର ବାସୁଦେବପୁରରେ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଧରାପଡ଼ୁଥିବାରୁ ଅଭିଭାବକଙ୍କ ମନର ଅସନ୍ତୋଷ ପ୍ରକାଶ ପାଇବା ସହ ଉପଯୁକ୍ତ ତଦନ୍ତ ହେଲେ ଆହୁରି ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଦ୍ଦାଫାଶ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନକଲି ଶିକ୍ଷକ ଚେର ଲମ୍ବି ଚାଲିଥିବା ବେଳେ ସେମାନେ କିପରି ନିଯୁକ୍ତି ପାଇଲେ ଓ ବର୍ଷ ବର୍ଷ ଧରି ଚାକିରି କରିବାକୁ ସକ୍ଷମ ହେଲେ, ତାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏହା ପଛରେ କିଛି ବଡ଼ବଡ଼ିଆଙ୍କ ହାତ ଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।